ପିପିଲି ଗଣବଳାତ୍କାର ଅପବାଦରୁ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଜୋରଦାର ଉଦ୍ୟମ। ପୁରା ଘଟଣାକୁ ରଫାଦଫା କରିବା ପାଇଁ ରବିବାର ଅପରାହ୍ନରୁ ଆରମ୍ଭ ହୋଇଛି ମନ୍ତ୍ରଣା। ସଚିବାଳୟର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ହୋଇଛି ମନ୍ତ୍ରଣା କକ୍ଷ। ଆଉ ଏହାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଯୁବ ଆଇଏଏସ୍ ଅଫିସର। ଗଣବଳାତ୍କାରକୁ ପ୍ରେମ ଜନିତ ଘଟଣାର ରୂପ ଦେଇ ମାମଲାର ଗୁରୁତ୍ୱ କମାଇବାକୁ ଚାଲିଛି ରୀତିମତ ଷଡ଼ଯନ୍ତ୍ର।
ସାରା ରାଜ୍ୟରେ ଏବେ ପିପିଲି ଗଣଧର୍ଷଣ ଓ ହତ୍ୟା ଉଦ୍ୟମକୁ ନେଇ ଲାଗିଛି ନିଆଁ। ପ୍ରଶାସନିକ ନିଷ୍କ୍ରିୟତା, ଶାସକ ଦଳର ପୃଷ୍ଠପୋଷକତା କିଭଳି ଅଭିଯୁକ୍ତକୁ ସୁରକ୍ଷା ଦେଉଛି ଏବଂ ପୀଡ଼ିତା ଓ ତାର ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛି, ଏହି ଘଟଣା ହେଉଛି ତାର ନଗ୍ନ ଉଦାହରଣ। ମାମଲାକୁ ହାଲକା ଭାବରେ ନେବା ଏବଂ ଆଇନ ତା ବାଟରେ ଯିବ କହି ପ୍ରସଙ୍ଗକୁ ଏଡ଼ାଇ ଯିବାର ପ୍ରୟାସ ମହଙ୍ଗା ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କୁ। ଏହି ଅପବାଦର କଳା ଏବେ ମୁଖ୍ୟମନ୍ତ୍ରୀଙ୍କ ପୋଷାକରେ ଲାଗିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଧିକ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ତୃତୀୟ ମହଲାରେ ଆରମ୍ଭ ହୋଇଛି ମାମଲାକୁ ରଫା ଦଫା କରିବାର ଜୋରଦାର ଉଦ୍ୟମ। ମନ୍ତ୍ରଣାର ପ୍ରମୁଖ ଚାଲ ବାବଦରେ କନକ ଟିଭି ପାଖରେ ଯେଉଁ ସୂଚନା ଅଛି ତାହା ଏହିଭଳି। ଚାଲ ନମ୍ବର 1, କ୍ରାଇମବ୍ରାଞ୍ଚ ତଦନ୍ତକୁ ଢାଲ କରି ରିପୋର୍ଟ ପ୍ରସ୍ତୁତ କରାଯିବ ଯେ ଏହା ଧର୍ଷଣ କିମ୍ବା ଗଣଧର୍ଷଣ ନୁହେଁ। ଚାଲ ନମ୍ବର 2, ଏପରିକି ଏହା ଏକ ହତ୍ୟା ଉଦ୍ୟମ ଘଟଣା ମଧ୍ୟ ନୁହେଁ। ଚାଲ ନମ୍ବର 3, ରିପୋର୍ଟରେ କୁହାଯିବ ଏହା ଏକ ଆତ୍ମହତ୍ୟା ଉଦ୍ୟମ ଏବଂ ତମାମ ଘଟଣା ସରକାରଙ୍କୁ ବଦନାମ କରିବା ପାଇଁ ଗଣମାଧ୍ୟମ ଓ ବିରୋଧୀ ଦଳର ଷଡ଼ଯନ୍ତ୍ର। ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଉଦ୍ୟମ ପଛର କାରଣ କଣ? ତା ଏଇଥିପାଇଁ ନୁହେଁ ତ ସରକାରଙ୍କ ଲାଗି ସବୁ ରାସ୍ତା ବନ୍ଦ ହୋଇଯାଇଛି? କାରଣ ଏହି ଘଟଣାରେ ପୁଲିସ ଏଫଆଇଆର ରଖିଲା ନାହିଁ, ତଦନ୍ତ ମଧ୍ୟ କଲା ନାହିଁ, ପୀଡ଼ିତାର ଡାକ୍ତର ମାଇନା ମଧ୍ୟ କରାଗଲା ନାହିଁ। ଏପରିକି ଦୁଇ ଦୁଇଟି ସରକାରୀ ଡାକ୍ତରଖାନାରେ ତାର ଚିକିତ୍ସା ମଧ୍ୟ ଠିକ୍ ଭାବରେ କଲା ନାହିଁ। ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଲାଗି ନାଁ ଉଠିଲା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର। ସିଧାସଳଖ ଆକ୍ଷେପ ହେଲା, ଅଭିଯୁକ୍ତକୁ ଶାସକ ଦଳର ପୃଷ୍ଠପୋଷକତା ଯୋଗୁଁ ପୀଡ଼ିତାକୁ ନ୍ୟାୟ ମିଳିଲା ନାହିଁ। ସବୁଠି ହତାଦର ହେଲେ ପୀଡ଼ିତା ଓ ତାର ପରିବାର। ସାରା ରାଜ୍ୟରେ ଶାସକ ଦଳ ଓ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୂମିକାକୁ ନିନ୍ଦା କରାଯାଉଥିବାରୁ ସରକାରଙ୍କ ନିଦ ହଜିଯାଇଛି। ଏହି ଅପବାଦରୁ ମୁକୁଳିବା ପାଇଁ ତୃତୀୟ ମହଲା ଆରମ୍ଭ କରିଛି ଘମାଘୋଟ ମନ୍ତ୍ରଣା। ମାମଲାକୁ ରଫାଦଫା କରିବା ଲାଗି ଦାୟିତ୍ୱ ଦିଆଯାଇଛି ଜଣେ ଯୁବ ଆଇଏଏସ୍ ଅଫିସରଙ୍କୁ। ପୀଡ଼ିତାଙ୍କୁ ନ୍ୟାୟ ପଛେ ନ ମିଳୁ, ଏଥିଲାଗି କାହାର ପରୁଆ ନାହିଁ। ରାଜ୍ୟବାସୀଙ୍କ କ୍ଷୋଭର ମଧ୍ୟ କିଛି ମୂଲ୍ୟ ନାହିଁ ସରକାରଙ୍କ ନିକଟରେ। Bureau report, Kanak TV.